ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, Educational World of ଓଡ଼ିଶାରେ ଆପଣମାନଙ୍କୁ ମଧୁସ୍ମିତା ସ୍ୱାଗତ ଜଣାଉଛି। ଆଜି ହେଉଛି ମଙ୍ଗଳବାର ଅଛି, ଆପଣଙ୍କର ସାହିତ୍ୟ ଅଛି MIL। ତ ଆପଣମାନଙ୍କର ସମୟ ହେଉଛି ସନ୍ଧ୍ୟା 7ଟା, 7:30ରେ। ତ ଚାଲନ୍ତୁ ପଢ଼ିବା ଆମର ସାହିତ୍ୟ ବିଷୟଟାକୁ। ପଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ସମସ୍ତ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆମର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମ ଅଧ୍ୟାୟ ଅଛି ପଦ୍ୟ ବିଭାଗ ଅଛି। ପ୍ରଥମ ବିଷୟ ନାଁ ହେଉଛି ବୃକ୍ଷ ମାହାତ୍ମ୍ୟ, ଲେଖିଛନ୍ତି ଜଗନ୍ନାଥ ଦାସ। ତ କବି ପରିଚୟରେ ଆମେ ପଢ଼ିବା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଆମର ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଦାସ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାବଳୀ ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତ ଓ ମୃଗୁଣୀ ସ୍ମୃତି ଇତ୍ୟାଦି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସି ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା। ଚାଲନ୍ତୁ ପିଲାମାନେ, ଆମେ ପଦ୍ୟଟିକୁ ଆରମ୍ଭ କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟା ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। କନ୍ୟା ଅର୍ଥ ଏଠାରେ କନ୍ୟା, କନ୍ୟା ଏଠାରେ ଅର୍ଥ ଗୋପ ବାଳାଙ୍କୁ ସମ୍ବୋଧନ କରାଯାଇଛି। ତୋଷ, ତୋଷ ଏଠାରେ ସନ୍ତୁଷ୍ଟ। ଗୋବିନ୍ଦ, ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟା ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଅନୁମତି ପାଇବା ପରେ ଗୋପାଙ୍ଗନାମାନେ କୃଷ୍ଣଙ୍କ ପାଦପଦ୍ମ ଚିନ୍ତା କରି ସ୍ୱ ସ୍ୱ ଗୃହରେ ପହଞ୍ଚିଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ବାଗି। ଦାମୋଦର, ଦାମୋଦର, ଦାମ, ଦାମୋଦର ଅର୍ଥାତ୍ ଦାମ ଯୁକ୍ତ ଉଦର। ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ପିଲାମାନେ, ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହେଉଛି ଦାମୋଦର। ନିଦାଘ ଗ୍ରୀଷ୍ମକାଳ, ରବି ସୂର୍ଯ୍ୟ, ପୋଏ ଗୋପାଳ ବାଳକମାନେ। ଗୋପ ଅର୍ଥାତ୍ ଗୋପାଳ ବାଳକ। ଭାବାର୍ଥ, ଏହାପରେ କୃଷ୍ଣ ଗୋପାଳ ବାଳକମାନଙ୍କ ମେଳରେ ଗାଈ ଚରାଇବାକୁ ଦୂରକୁ ଚାଲିଗଲେ। ପ୍ରଚଣ୍ଡ ସୂର୍ଯ୍ୟତାପ ହେତୁ ସେ କଷ୍ଟ ପାଇ ବୃକ୍ଷର ସୁଶୀତଳ ଛାୟାରେ ଗୋପାଳ ବାଳକମାନଙ୍କ ସହିତ ଗୋରୁ ଚରାଇଲେ। ଚରାନ୍ତି ଗୋରୁପଲ ଗୋପମେଳେ, ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର।
ପ୍ରଚଣ୍ଡ ସୂର୍ଯ୍ୟତାପରେ କଷ୍ଟ ପାଇ ସେ ଗୋପାଳ ବାଳକମାନଙ୍କ ସହିତ ବୃକ୍ଷର ସୁଶୀତଳ ଛାୟା ତଳେ ବସି ଗୋରୁ ଚରାଇଲେ ଏବଂ ବୃକ୍ଷକୁ ଚାହାଁଇ ଗୋପାଳ ବାଳକମାନଙ୍କ ଆଗରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କଲେ। ହେ ଶ୍ଲୋକକୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବଗ୍ରସ୍ତ। ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବେଭାର। ସ୍ତୋକକୃଷ୍ଣ, ସ୍ତୋକକୃଷ୍ଣ ଅର୍ଥାତ୍ କ'ଣ ନା ଶ୍ରୀକୃଷ୍ଣଙ୍କର ମିତ। ପରେ, ପରେ ଅର୍ଥାତ୍ ଅନ୍ୟ ପାଇଁ। ବ୍ୟବହାର, ବ୍ୟବହାର ହେଲା ବ୍ୟବହାର। ଶ୍ରୀକୃଷ୍ଣଙ୍କ ମୈତ୍ର ସ୍ତୋକକୃଷ୍ଣ ଏବଂ ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଓ ଦେବଗ୍ରସ୍ତ ପ୍ରମୁଖ ସଖୀମାନଙ୍କୁ କହିଛନ୍ତି ଯେ ସୁଜନ ପ୍ରାଣୀଙ୍କ ଭଳି ବୃକ୍ଷମାନେ ପରର ଉପକାର କରନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ବୃକ୍ଷମାନେ ଶୀତ, ବର୍ଷା ଓ ଗ୍ରୀଷ୍ମର ଦୁଃଖ ସହି ସହି କରି ଅନ୍ୟକୁ ସୁଖ ଦାନ କରନ୍ତି। ଅନ୍ୟମାନଙ୍କର ଜୀବିକା ହେଉଥିବାରୁ ଏମାନଙ୍କର ଜୀବନ ଧନ୍ୟ। ସୁଜନ ଘରେ ସ୍ନେହେ ଯାଇ ଅତିଥି ନିରାଶ ନ ହୁଅଇ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ଖାର ଅଙ୍ଗାର ଭସ୍ମ ଅଠା ଗୃହଙ୍କୁ ସାଜି ବାଡ଼କଣ୍ଟା। ସୁଜନ ଘରକୁ ଗଲେ ଅତିଥି ଯେଭଳି ନିରାଶ ହୁଅନ୍ତି ନାହିଁ, ସେହିଭଳି ବୃକ୍ଷ, ପତ୍ର, ଫୁଲ, ଫଳ, ଛାଇ, ମୂଳ ବକଳ, କାଠ, ଅଙ୍ଗାର, ଭସ୍ମ, ଅଠା, ବାଡ଼ ନିମିତ୍ତ କଣ୍ଟା ଇତ୍ୟାଦି ପ୍ରଦାନ କରି ସେ ନିତି ପରୋପକାର କରେ। ଏତେ ପ୍ରକାରେ ସେବା କରି ନିତ୍ୟ ପରୋପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଦୀନ ହରନ୍ତି ସୁଖ ଦୁଃଖେ ସୁଖେ ସେ ଧନ୍ୟ ଇହ ପରଲୋକେ। ମାନେ ବୃକ୍ଷ ବିଭିନ୍ନ ସେବା କରି ପର ଉପକାର କରେ, ସେ କାହାରିକୁ ହେଲେ ନିରାଶ କରେ ନାହିଁ। ଯେଉଁ ଲୋକ ବୃକ୍ଷଙ୍କ ଭଳି ମହତ୍ ଗୁଣ ସମ୍ପର୍କ ହୋଇ ଧନ, ମନ ଓ ବଚନରେ ପର ଉପକାର କରେ, ଦୁଃଖ ସୁଖରେ କାଳେ କାଳେ ସେ ଇହଲୋକ ଓ ପରଲୋକରେ ଧନ୍ୟ ହୁଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳେ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାରେ ଲାଗେ। ପୁଷ୍ପ ପଲ୍ଲବ ଫଳ ଶୋଭିତ ବୃକ୍ଷର ବିସ୍ତାରିତ ଶାଖା ତଳେ ଗୋରୁ ଚରାଇ କୃଷ୍ଣ ଗୋପାଳ ବାଳକ ମାନଙ୍କୁ ନେଇ ଯମୁନାରେ ପହଞ୍ଚିଲେ। ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବକଳେ। ସେ ରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଯମୁନାର ସୁଶୀତଳ ଜଳପାନ କରି ଶ୍ରୀକୃଷ୍ଣ ବୃକ୍ଷ ତଳେ ବସିଲେ। କୃଷ୍ଣଙ୍କ ନିକଟରେ ଗୋପାଳ ବାଳକମାନେ କ୍ଷୁଧାତୁର ହେବାର ଜଣାଇଲେ। ସେହି ରାମକୃଷ୍ଣ ଅଗ୍ରତରେ କବି ଜଗନ୍ନାଥ ଦାସ ପ୍ରଣତି ଜଣାଇଛନ୍ତି। ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତାକାଲି ଦେଖାହେବ। ପିଲାମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।